ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍କେ। ଆମର୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଇଁ ରୋହି ମାଛର ଖଟା ବାଲା ଝୋଲ୍ ବନାମି। ଆଉ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍, କେନ୍ତା କେନ୍ତା କରି ବନଉଛେଁ ଯେ। ଭଲ୍ ଲାଗଲେ ଲାଇକ୍, ସେୟାର କରିଦେବେ, ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ ବି କରିଦେବେ। ତ ଏନେ ମୁଇଁ 1.5 କେଜି ରୋହି ମାଛ ନେଇଯାଇଛେଁ ଆଉ ମାଛ୍କେ ବଢ଼ିଆ କରି ଧୁଇ ଧୁଆ କରି ରଖିଦେଇଛେଁ। ଏବେ ଟିକେ ନେ ହଳଦୀ ପାଉଡ଼ର ଦେଇଦେମା। 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ଲାଲ ମିର୍ଚା ପାଉଡ଼ର। ଏଇଟା ରାଗ ନି କରେ, ଖାଲି କଲର୍ ଆଏସି। ଏନେ 1 ଚାମଚ ନୁନ୍ ଦେଇଦେମା। ନୁନ୍ ଦେବେ ବୋଲେ କିନି ଯେତେବେଲେ ତେଲେ ଛାନ୍ମା ଆଉ ନି ଛିତ୍କେନ। ତ ଏଇଟାକେ ବଢ଼ିଆ କରି ମିଶେଇ ମୁଶା ଦେମା ଆରୁ 10 ମିନିଟ୍ ଛାଡ଼ିଦେମା ମିଶେଇ କରି। ତ ଏଇଟା ମୁଇଁ ମିଶେଇ କରି ଛାଡ଼ି ଦେଇଛେଁ। ଏଇଟା ହେଲା ଭିତରେ ଇଆଡ଼େ ଆମେ ମସଲା ବାଟି ନେମା। ତ ମସଲାରେ ଏଇନେ ନେଇଯାଇଛେଁ 2 ଚାମଚ ସୋରଷୋ, 4ଟା କଞ୍ଚା ମିର୍ଚା, ଗୋଟେ ଉଇଲ୍, ଅଧା ଚାମଚ ଜିରା ଆଉ ଲେସୁନ୍। ଏଟାକେ ଆମେ ଚିକନ୍ କରି ବାଟି ନେମା। ତ ଏଇନା ଟିକେ ଅଧିକା ସୋରଷୋ ନେବେ। ତ ମୁଇଁ ଦୁଇ ଫୁଲ୍ ଫୁଲ୍ 2 ଚାମଚ ନେଇଯାଇଛେଁ ସୋରଷୋ। ତ ଏଇଟାକେ ବାଟ୍ମା। ତ ଏଇଟା ଚିକନ୍ କରି ବାଟିଦେନି। ଇଆଡ଼େ ଆମର୍ ମାଛ୍କେ ବି 10 ମିନିଟ୍ ହେଇଗଲାନ ରହେବା। ତ ଏଇଟା ସୋରଷୋ ତେଲରେ ରାନ୍ଧୁଛେଁ। ସୋରଷୋ ତେଲ ବସେଇ ଦେଇଥିନି, ସୋରଷୋ ତେଲ ଗରମ ହେଲାନ। ସବୁ ମାଛ୍କେ କଡ଼କଡ଼ା କରି ଦୁଇ ସାଇଡ଼୍ ଏନ୍ତା ଛାନିଦେମା। ମାଛ୍କେ ଯେତେ ବଢ଼ିଆ ସେ ଛାନବେ କିନି, ତରକାରୀ ଏତେ ବଢ଼ିଆ ଲାଗ୍ବା। ତ ସୋରଷୋ ତେଲ ପୁରା ଗରମ ହେଲେ ଯାଇକରି ଛାନବେ, ଧୂଆଁ ବାହାରିଲେ ଯାକୁ। ତେଲର ସୋରଷୋ ତେଲ କଞ୍ଚା ଥିବା ବେଲେ ବଢ଼ିଆ ଭଲ୍ ନି ଲାଗେ। ତ ସୋରଷୋ ତେଲ୍କେ ପୁରା ଧୂଆଁ ବାହାରିଲେ ଯାକୁ ମାଛ୍କେ ଛାନବେ। ତ ଗୋଟେ ସାଇଡ଼୍ ମୁଇଁ ଉଲ୍ଟେଇ ଦେନିନ। ସବୁ ମାଛ୍କେ ଏନ୍ତା ଦୁଇ ସାଇଡ଼୍ ଲାଲ୍ ହେବାର୍ ତକ୍ ଆମେ ଏଟାକେ ଛାନ୍ମା। ତ ସବୁ ମାଛ୍କେ ଛାନିକରି ବାହାର କରିଦେଇଛେଁ। ତ ଏବେ ରାନ୍ଧବାର୍ ଷ୍ଟାର୍ଟ କର୍ମା। ତ ଇଆଡ଼େ ନେଇଯାଇଛେଁ ଦୁଇଟା ପାତଲଘଟା। ତ ପାତଲଘଟାକେ କାଟି ଦେଇଛେଁ। ଆଉ ଇନେ ନେଇଯାଇଛେଁ 4 ଚାମଚ ଦହି। ଆର୍ ଇଆଡ଼େ ନେଇଯାଇଛେଁ ତେତେଲ୍ ପାଏନ୍। ତ ତେତେଲ୍କେ ଏଇଟା ବୁତରେଇ ଦେଇଥିନି। ତ ଏଇଟା ଆମେ ଖଟା ବାଲା ଝୋଲ୍ ବନାମା। ତ ବନାବାର୍ ଷ୍ଟାର୍ଟ କର୍ମା ଏବେ। ତ ଦହିକେ ଟିକେ ଭଲ୍ କରି ଫେଟି ଦେବେ। ତ ଇଆଡ଼େ ମୁଇଁ ଯେନ୍ କଡ଼େଇରେ ମାଛ୍ ଛାଣୁଥିନି, ସେ କଡ଼େଇରେ ଆର୍ 2 ଚାମଚ ତେଲ୍ ଦେଇ ଦଉଛେଁ। ଏଇଟା ତେଲ୍ ଆମର ଗରମ ହେଲାନ ଏଇଟା। ତ ବଟା ମସଲା ଦେଇଦେମା। 1 ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ନୁନ୍ ଲଗେଇଦେମା। ଏନେ 1 ଚାମଚ ଲଙ୍କା ପାଉଡ଼ର। ଆଉ ଏଟାକେ ବଢ଼ିଆ କରି ଘାଣ୍ଟି ଘୁଣ୍ଟାକେ ମିଶେଇଦେମା, ଯେନ୍ତା ଆମର୍ ତେଲ୍ ମସଲା ଅଲଗା ଅଲଗା ହେଇଯିବା। ତ ଏଇଟା ମୁଇଁ ଘାଣ୍ଟି ଘୁଣ୍ଟା ଦେନି। ଏନ୍ତା ମଝିରେ ମଝିରେ ଘାଣ୍ଟୁଥିବେ, ଛାଡ଼ବେନି, ନିଆଲେ ତଲି ଲାଗିଯିବା। ଆଉ ଏନ୍ତା କରି ଥରେ ରୋହି ମାଛର ଖଟା ଝୋଲ ବନେଇକରି ଖାଉନ୍, ବହୁତ ହିଁ ବଢ଼ିଆ ଲାଗ୍ବା। ତ ଏନେ ଦୁଇଟା କଞ୍ଚା ମିର୍ଚା ଦେଇଦେମା ଆଉ ଥରେ ମସଲା ଘାଣ୍ଟି ଘୁଣ୍ଟା ଦେମା। ଆଉ ଆମର୍ ତ ଖଟା ଝୋଲ୍ ବନଉଛୁଁ, ତ ଏନେ ଭୁର୍ସଙ୍ଗ ପତର୍ ଟିକେ ଅଧିକା ଦେବେ। ଭୁର୍ସଙ୍ଗ ପତର୍ର ବଢ଼ିଆ ବାସ୍ନା ଆଏସି। ତ ଏନେ ଦେଇଦେମା ଦୁଇଟା ପାତଲଘଟା। ଗୋଟେ ମୁଠା ଏନେ ମୁଇଁ ଭୁର୍ସଙ୍ଗ ପତର୍ ନେଇଯାଉଛେଁ। ମୁଠା ମାନେ ଅଳ୍ପ ଟିକେ ନେଇଛେ, ବେଶୀ ବି ନି ନେବାର୍। ତରକାରୀରେ ଯେତେ ଦରକାର ହେତେ ନେବି। ତ ଏଟାକେ ଆମେ ଆର୍ ଥରେ ଘାଣ୍ଟି ଘୁଣ୍ଟା ଦେମା ଆଉ ପାତଲଘଟାକେ ସିଝବାର୍ ଲାଗି ଛାଡ଼ିଦେମା। ତ ପାତଲଘଟା ଆମର୍ ସିଝିଗଲାନ, ଆର୍ ଥରେ ଏନ୍ତା ଘାଣ୍ଟି ଘୁଣ୍ଟା ଦେମା। ଆଉ ଇଠାନେ ଆମେ ଦହି ଦେଇଦେମା। ତ ମୁଇଁ ଗ୍ୟାସ୍ ବନ୍ଦ କରି କରି ଦହି ଦେବି, ନହେଲେ ଦହି ଆମର୍ ଛିଡ଼ିଯିବା। ତ ମୁଇଁ ଗ୍ୟାସ୍ ବନ୍ଦ କରିଦେଇଛେଁ। ଆଉ ମସଲାରେ ଆମର୍ ଦହିକେ ବଢ଼ିଆ କରି ଏନ୍ତା ମିଶେଇଦେମା। ଦହିଟା ଭଲସେ ମସଲାରେ ମିଶିଲେ ଯାଇକିନି ଏନେ ପାଏନ୍ ଦେମା। ତ ଆପଣମାନେ ନିଜର୍ ହିସାବେ ବନାବେ, କେତେ ପାଏନ୍ ଦେବେ। ତ ମୁଇଁ ଇନେ 2 ଗିଲାସ ପାଏନ୍ ନଉଛେଁ। 1.5 କେଜି ରୋହି ମାଛ୍କେ କିନି 2 ଗିଲାସ ପାଏନ୍ କାଫି ହେଇଯିବା। ବେଶୀ ଝୋଲ୍ ବି ମୁଇଁ ନି କରେ। ତ ଏନେ 2 ଗିଲାସ ପାଏନ୍ ଦେଇଦେମା। ଆଉ ଥରେ ଘାଣ୍ଟି ଘୁଣ୍ଟାକେ ମିଶେଇଦେମା। ଆଉ ଇନେ ଆମେ ଦେଇଦେମା ଆମର୍ ଯେନ୍ ତେତେଲ୍ ରଖିଥିନି, ତେତେଲ୍ ପାଏନ୍ ଦେଇଦେମା। ତ ତେତେଲ୍ ପାଏନ୍ ଦେଇକରି ଆଉ ଥରେ ଘାଣ୍ଟି ଘୁଣ୍ଟା ଦେମା। ଏନ୍ତା କରି ଥରେ ବନେଇକରି ମାଛ୍ ଝୋଲ୍ ଖାଉନ୍ ଗରମ ଗରମ ଭାତେ, ବହୁତ ହିଁ ବଢ଼ିଆ ଲାଗ୍ସି। ଆଉ କିନି ବଢ଼ିଆ ଖଟା ଖଟା ଲାଗୁଥିବା, ବହୁତ ବଢ଼ିଆ ଲାଗ୍ବା। ତ ମୁଇଁ ଏଇଟା ମିଶେଇ ମୁଶା ଦେନି। ଆଉ ଝୋଲ୍ଟା ଆପଣମାନେ ଦେଖିପାରୁଥିବେ, ବେଶୀ ପତଲା ନି କି ବେଶୀ ମୋଟା ନି, ଇ ବତରା ରଖିଛେଁ ମୁଇଁ। ତ ଫୁଟବାର୍ ଲାଗି ଏବେ ଛାଡ଼ମା। ତ ଆମର୍ ସମ୍ବଲପୁରିଆ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଆମର୍ ଭିଡ଼ିଓ ଏନ୍ତା ଦେଖୁଥାଉନ୍। ତ ଏଇଟା ଫୁଟବାର୍ ଷ୍ଟାର୍ଟ ହେଇଗଲାନ, ଆଉ ଥରେ ଘାଣ୍ଟି ଘୁଣ୍ଟା ନେମା।
ତ ଏବେ ଆମର୍ ବେସାର୍ ପାଏନ୍ଟା ବଢ଼ିଆ ସେ ଫୁଟିଗଲାନ। ଏବେ ଛାନ୍ଲା ମାଛ୍କେ ସବୁ ଦେଇଦେମା। ଆଉ ଏଟାକେ ଆସ୍ତେ ଆସ୍ତେ ଏନ୍ତା ଘାଣ୍ଟି ନେମା, ନିଆ ସବୁ ମାଛ୍ ମାନେ ଫାଟି ଭାଙ୍ଗିଯିବା। ଯଦି ବି ଆମର୍ ଚାମୁଚ ପାଇଯିବା ବୋଲେ କିନି ମାଛ୍ ମାନେ ଭାଙ୍ଗି ଭାଙ୍ଗି ଯିବା। ତ ମଝିରେ ମଝିରେ ଆସ୍ତେ ଆସ୍ତେ ଏନ୍ତା ଘାଣ୍ଟି ନେବି। ତ ଆମେ ଏବେ 5ରୁ 6 ମିନିଟ୍ ଫୁଟବାର୍ ଲାଗି ଛାଡ଼ମା। ତ ଫୁଟବା ଟିକେ ଟିକେ ଷ୍ଟାର୍ଟ ହେଲାନ ଏଇଟା। ତ ମଝିରେ ମଝିରେ ଏନ୍ତା ଟିକେ ଟିକେ ଏନ୍ତା ଘାଣ୍ଟି ଦଉଥିବେ। 5ରୁ 6 ମିନିଟ୍ ହେଇଗଲାନ, ଏବେ ଗ୍ୟାସ୍ ବନ୍ଦ କରିଦେମା। ରେଡ଼ି ହେଇଗଲା ଆମର ରୋହି ମାଛର ତରକାରୀ। ତ ଖଟା ଝୋଲ ଏନ୍ତା ରୋହି ମାଛର ଖଟା ଝୋଲ ଏନ୍ତା ବନେଇକରି ଖାଇ ଦେଖୁନ୍, ବହୁତ ଭଲ୍ ଲାଗ୍ସି। ତ ଭିଡ଼ିଓଟା ଏଇନେ ରଖୁଛେଁ। ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ନେଇକରି ଆସ୍ମି। ସେତେବେଲେ ତକ ବାଏ ବାଏ। ଆଉ ଆମର୍ ସମ୍ବଲପୁରିଆ ଭିଡ଼ିଓ ଏନ୍ତା ଦେଖୁଥାଉନ୍, ଆଉ କେନ୍ତା ଲାଗଲା ଯେ ବି କହେବେ।